ଆପଣମାନେ ଯେମିତି ସମସ୍ତ ସାର୍ଙ୍କ ଠାରୁ ଶୁଣିଲେ, ତାଙ୍କ ବକ୍ତବ୍ୟରେ ଯେଉଁ ଉତ୍ସବ ପ୍ରଧାନ ପାଟ, ଦେବଗଡ଼ ଜିଲ୍ଲାର ପରିଚୟ କହିଲେ ଆମେ ପ୍ରଧାନ ପାଟକୁ ବୁଝୁ। ଏବଂ ଦେବଗଡ଼ ଜିଲ୍ଲା ଯାହାର ଆଗର ନାଁ ଥିଲା ବାମଣ୍ଡା ରାଇଜ, ଏଇଟାର ମାନେ ପ୍ରସିଦ୍ଧି ଥିଲା ଭାଷା, ସାହିତ୍ୟ, ସଂସ୍କୃତିରେ। ଆପଣମାନେ ଜାଣିଥିବେ, ଏଇ ଦେବଗଡ଼ ଜିଲ୍ଲାରେ ବହୁତ ମାନେ ଇଂରେଜ ଶାସନ ପୂର୍ବରୁ ସେଇଠି ଡାକ ସେବା ପ୍ରଚଳନ କରିଥିଲେ ଆମର ଯିଏ ରାଜା ଥିଲେ। ଏବଂ କୁରୁଡ଼କୋଟ ଯେଉଁ ଅଛି, ସେଇଠି ଏସିଆର ପ୍ରଥମ ଜଳ ବିଦ୍ୟୁତ ମାନେ କେନ୍ଦ୍ର ସ୍ଥାପନ କରିଥିଲେ। ତେଣୁ ଏଇଟା ହେଉଛି ଗୋଟିଏ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଏହି ଅବସରରେ ମୁଁ ଯେଉଁ ବକ୍ତବ୍ୟ, ମୁଁ ତାକୁ ଗୋଟିଏ କବିତା ମାଧ୍ୟମରେ ପ୍ରକାଶ କରିବି ପ୍ରଧାନ ପାଟକୁ ନେଇକି, ବାମଣ୍ଡା ସାହିତ୍ୟ ସଂସ୍କୃତିକୁ ନେଇକି। ଆଶା କରିବି ଆପଣମାନେ ନିଶ୍ଚୟ ଉପଭୋଗ କରିବେ, ଖୁସି ହେବେ, ନିଜ ଜିଲ୍ଲାକୁ ଭଲ ପାଇବେ। ତେଣୁ କବିତାର ଶୀର୍ଷକ ହେଲା ପ୍ରଧାନ ପାଟ। ଦେବଗଡ଼ ଜିଲ୍ଲା ପ୍ରଧାନ ପାଟ ଅପୂର୍ବ ସୌନ୍ଦର୍ଯ୍ୟ ଭରା, ଶୈଳ ଶିଖରୁ ଝରି ଯାଉଅଛି ସତେ କି ଅମୃତ ଧାରା। ଦେବଗଡ଼ ଜିଲ୍ଲା ପ୍ରଧାନ ପାଟ ଅପୂର୍ବ ସୌନ୍ଦର୍ଯ୍ୟ ଭରା, ଶୈଳ ଶିଖରୁ ଝରି ଯାଉଅଛି ସତେ କି ଅମୃତ ଧାରା। ପ୍ରକୃତି ସର୍ଜନା ସଙ୍ଗୀତ ମୂର୍ଚ୍ଛନା ସୁଲଳିତ ସଞ୍ଜୀବନୀ, ଶୁଣାଏ କି ସତେ ଜୀବନ ରାଗିଣୀ ଚଳଚଞ୍ଚଳ ସବୁଜ ବନାନୀ। ମନ ପୁଲକିତ, ପ୍ରାଣ ପ୍ରସ୍ଫୁଟିତ, ହଜିଯାଏ ଭୟ ଭ୍ରାନ୍ତି, ସୁପ୍ତ ହୃଦୟ ଉନ୍ମେଷ ନବସ୍ପନ୍ଦନ ନୈସର୍ଗିକ ଅନୁଭୂତି। ମାତୃକୋଳର କୋମଳ ପରଶ ସୁଶୀତଳ ପରିବେଶ, ମାତୃକୋଳର କୋମଳ ପରଶ ସୁଶୀତଳ ପରିବେଶ, ହାତ ଠାରି ଡାକେ ଆସ ମୋ ସନ୍ତାନ, ହରି ନେବି ସବୁ କ୍ଲେଶ। ଗାଏ ଜଳଧାରା ନାଚେ ନାଚେ ତା ଫୁଆରା, ଚିର ଉତ୍ସବ ମା ପ୍ରଧାନ ପାଟ। ଗାଏ ଜଳଧାରା ନାଚେ ତା ଫୁଆରା, ଚିର ଉତ୍ସବ ମା ପ୍ରଧାନ ପାଟ। କି ଅପୂର୍ବ ଲୀଳା ଲଗେଇଛ ମା ପ୍ରଧାନୀ ଗୁଡ଼ିକୁ, ଆମ ଦେବଗଡ଼ିଆଙ୍କ ଇଷ୍ଟ। ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ରହିଅଛି ବାମଣ୍ଡା ରାଇଜ ଖ୍ୟାତି। ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ରହିଅଛି ବାମଣ୍ଡା ରାଇଜ ଖ୍ୟାତି। କାହିଁ କେତେ କାଲୁ ଥିଲା ଡାକ ସେବା ଏଠି, ଜଳୁଥିଲା ବିଜୁଳି ବତି। ଲଳିତ ବସନ୍ତ ବସନ୍ତ ନିବାସ ଇତିହାସ ମୂକ ସାକ୍ଷୀ। ଲଳିତ ବସନ୍ତ ବସନ୍ତ ନିବାସ ଇତିହାସ ମୂକ ସାକ୍ଷୀ। କେତେ ସ୍ମୃତି ଅନୁଭୂତି ରଖିଛି ସାହିତ୍ୟ ପ୍ରକୃତି ପୃଷ୍ଠାରେ ଲେଖି। ସ୍ନେହ ସୁଧାମୟୀ ଏ ମାଟି ଆମର, ଆମେ ତାର ପୁଅ ଝିଅ। ସ୍ନେହ ସୁଧାମୟୀ ଏ ମାଟି ଆମର, ଆମେ ତାର ପୁଅ ଝିଅ। ସୁନ୍ଦର ତୃପ୍ତି ଯା ହରିନିଏ କ୍ଳାନ୍ତି, ହରଷିତ ମନ ହୃଦୟ। ଏଇ ମାଟି ପାଇଁ ଗର୍ବିତ ଆମେ, ସର୍ବେ ଏକ ସୁରେ କୁହ। ଏଇ ମାଟି ପାଇଁ ଗର୍ବିତ ଆମେ, ସର୍ବେ ଏକ ସୁରେ କୁହ। ସଜେଇ ରଖିବୁ ମା ମାଟିକୁ ଆମର, ସ୍ୱଚ୍ଛ ସବୁଜ ସୁନ୍ଦର ଶୋଭାମୟ। ସ୍ୱଚ୍ଛ ସବୁଜ ସୁନ୍ଦର ଶୋଭାମୟ, ସ୍ୱଚ୍ଛ ସବୁଜ ସୁନ୍ଦର ଶୋଭାମୟ। ଦେବଗଡ଼ ଜିଲ୍ଲା ପ୍ରଧାନ ପାଟ ଅପୂର୍ବ ସୌନ୍ଦର୍ଯ୍ୟ ଭରା, ଶୈଳ ଶିଖରୁ ଝରି ଯାଉଅଛି ସତେ କି ଅମୃତ ଧାରା, ସତେ କି ଅମୃତ ଧାରା, ସତେ କି ଅମୃତ ଧାରା। ସମସ୍ତଙ୍କୁ ସ୍ୱାଗତ।